ହାଇ ଫ୍ରେଣ୍ଡସ୍, ମୁଁ ସୌରଭ ଆପଣଙ୍କୁ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍। ଆଉ ସାଙ୍ଗମାନେ, ମୁଁ ଯାଉଛି ଟିକେ ଆଜି କଲେଜ, ଆଉ ମୋର ଟିକେ କଲେଜରେ କାମ ଅଛି। ମୁଁ ଆଉ ମୋ ସାଙ୍ଗ ବି ଯିବୁ। ଆଉ ତା ଘରକୁ ଯାଇଛି, ସେ କାହିଁ ଘରେ ନଥିଲା। ଯାଇ ଦେଖା ସେ କେଉଁଠି ଅଛି, ସାଙ୍ଗ ସହିତ ଯିବାର ଅଛି। ଆଉ ଦେଖା ହବ କଲେଜ। ହଁ, ଆମେ ସାଙ୍ଗ ହେଇକି ଯାଉଛୁ କଲେଜ। ଆଉ କଲେଜରେ ପିଲା ସବୁ ବୁଲୁଛନ୍ତି, ଆମ ଭଳିଆ ହେଉଛନ୍ତି ଆଉ ନା।
ହଁ, ପିଲା ଗୁଡ଼ା ଖରାପ ହେଇଗଲେ। କଲେଜ କ୍ଲାସ୍ ନ କରି ଆସି ଏପଟେ ବସୁଛନ୍ତି କଣ ରାସ୍ତାରେ ସବୁ।
ହଉ, ଦେଖିବା କଲେଜ ଭିତରକୁ ଯାଇ କ'ଣ ପରିସ୍ଥିତି।
ଭିତରକୁ ଆମେ ଯିବୁ ଏବେ।
ର ଫଟୋଟା ଉଠେଇ ସାରୁ।
ନା, ଏଇଟା ଭିଡ଼ିଓ ଅଛି, ତମ ଘରେ ବସି ଦେଖିବ।
ଭିଡ଼ିଓ ହଉଛି ବା। ଆମେ ୟୁଟ୍ୟୁବ ଛାଡ଼ିବୁ, ବସିକି ଦେଖିବା।
ଆମେ ଆସି ଆମ ଅନର୍ସ କ୍ଲାସ୍ କତିରେ ପହଞ୍ଚି ଯାଇଛୁ। ଆଉ ଦେଖିବା କ୍ଲାସ୍ରେ କିଏ ଅଛନ୍ତି କି। କହ।
ହଁ, ସେ ଛୁଆ ଆମେ ତ।
କୁହ, ଛୁଆ ଅନେଇବେ ନା ଆଉ କଣ, କିଏ ଅନେଇବ?
ହଉ।
ଆଉ କହୁନ, ଆଉ ଇଏ ଏଠି କହୁଛୁ
କଣ କହିବା? କୁଆଡ଼େ ଆସିଛନ୍ତି କୋଉଠୁ?
କଣ ଗୋଟେ କହ। ଆମେ ଆସିଛନ୍ତି ଆମ CLC
ବନ୍ଦ ବନ୍ଦ କର, ବନ୍ଦ।
ଭିତରେ ପହଞ୍ଚି ଯାଇଛୁ। ଆମେ ବୁଲୁଛୁ ଟିକେ, ଆମେ ସେ ପୁରୁଣା ସ୍ମୃତି ସବୁ କଲେକ୍ଟ କରୁଛୁ ବର୍ତ୍ତମାନ ନା।
ହୁଁ।
ଦେଖିବା, ସାର୍ ବସି ଖାଉଛନ୍ତି, ଯିବା ଟିକେ ତାଙ୍କ କତିକି, ଟିକେ କଥା ହେଇକି ପଳେଇବା। କହ, କୁହ।
ନା, ଆମେ ଆଉ କଣ କହିବୁ? ତମେ କୁହ ଖାଲି, ଆମେ ଅଛୁ ତ ବ୍ୟାଗ।
କଣ କହିବି, ଆମେ ଆସି ତ କଲେଜରେ ପହଞ୍ଚିଗଲୁ। ଏଠି କଣ ପୁଅ ଝିଅ ସବୁ ମିଶିକି ଠିଆ ହେଇଛନ୍ତି। କଣ ଦେଖା, ଓଢ଼ଣୀ କଣ ଟାଙ୍ଗିଛି।
ଓଢ଼ଣୀଟା ଭିତରେ ପୁରେଇ ଦେ।
ଯିବା କଲେଜ ଭିତରେ କଣ ଦେଖିବା। ଏଇଟା ହଷ୍ଟେଲ ନା?
ନା,
ବୁଲା, କ୍ୟାମେରାଟା ବୁଲା।
ନା ନା ନା, ଇଜ୍ଜତ ବଢିଆ ଛୁଆଙ୍କର।
ଏଟା ରୋଷେଇ ସାଳ।
ଝିଅ ଗୁଡ଼ା ବସୁଛନ୍ତି,
ସେଲିବ୍ରିଟି।
ଝିଅ ଗୁଡ଼ା ଦେଇ ବସୁଛନ୍ତି। ଏଇଟା ଲାଇବ୍ରେରୀ ବା।
ହଁ, ଏଇଟା ଲାଇବ୍ରେରୀ, ସେପଟା ଇଏ ସାଇନ୍ସ।
ଆଜି ଲାଇବ୍ରେରୀ ଆଡ଼େ, ଲାଇବ୍ରେରୀ ଦେଖିବା କ'ଣ ଏଠି ପଢୁଛନ୍ତି ପାଠାଗାର। ଚଲ ଆଜି କଲେଜ ଆଡ଼େ। ଆମେ ସାଇନ୍ସ ମ୍ୟାଥମେଟିକ୍ସ।
ଏଇଟା ହେଲା ଆମର ଲାଇବ୍ରେରୀ, ଆମେ ଏ ପଢ଼ା ପିଲାଙ୍କ ଜାଗା। ଏଠି ଆମେ ତ କେବେ ପାଦ ପଡ଼ି ପାରିଲାନି। ସବୁ ଆସୁନ, ମୁହଁଟା କହ। ଏଠି ତ ପାଦ ପଡ଼ି ପାଇଲା, ତମର ପଡ଼ିଛି?
ମୋର ସେଠି ପଡିଥିଲା।
ନା ଭାଇ, ନା।
ଆମର ଏଠି ତ ଖାଲି ରିଲ୍ସ, ଆମ ବେଳେ ଟିକଟକ୍ ରିଲ୍ସ, ଆଉ କିଛି ନୁହଁ।
ଟିକଟକ୍ ନା ରିଲ୍ସ କରୁଥିଲା ବା।
ନା, ଟିକଟକ୍ ରିଲ୍ସ ତ ଏବେ। ଆସ, ଏଠି ଆମେ ଯିବା ଟିକେ ୟୁଟ୍ୟୁବ। କଣ ଏଇଟା, କୋଉ ବ୍ଲକ?
ଏଟା ବା ଆମର ପ୍ରାକ୍ଟିକାଲ ଭାଇ।
ହଁ, ଏଇଠି ତ ଆମେ କେତେ ଗିଅଣା ଶୁଣିଛ, ଠିକ ନାହିଁ। ଆଉ ସେ ଏଇ ଛାତ୍ରକୁ ତତେ ଗୋଟେ କିଏ ଅନଉଥିଲା ବା?
ଅନଲାଇନ କଣ ହବ, ସମୟ ପଳେଇଲା ମୁଁ।
ଏଇ ଝରକାରେ ଶୁଭମ କେତେ ଗଳିକି ଅନେଇଛନ୍ତି। ଏ ଝିଅଟା ନା ପୁଅଟେ?
କଲେଜ ପୁରା ଚେଞ୍ଜ କରିଦେଇଛନ୍ତି ନା, ପଇସା ପତ୍ର ଖର୍ଚ୍ଚ କରିଛନ୍ତି, ଆମେ ବେଳେ ଗୋଟେ ଖର୍ଚ୍ଚ କରୁନଥିଲେ।
କହ।
କଣ?
କଣ କଲେଜ କଥା କହୁଛୁ?
କଲେଜ ପୁରା ଚେଞ୍ଜ ହେଇଯାଇଛି, ଆଉ କଣ କହିବି?
ଏଇଟା ହେଲା କଣ? ଏଇଠି ଆମେ ଖେଳୁ
ଏଇଟା ହଉଛି, ଏଇଟା ଆମ ଜିମ୍ ଥିଲା।
ନା, ଏଠି ଲେଖା ହେଇଛି।
ନା, ଏଇଟା ଜିମ୍ ଥିଲା ବା। ବକର ରୁମ୍ ଜିମ୍ ଥିଲା ବାବୁ, ଠିଆ ଏଠି ମେସିନ୍।
ଏଟା ପ୍ରାକ୍ଟିକାଲ ଟେଷ୍ଟ ରୁମ୍।
ଏବେ
2 ଦିନ 20 ମାର୍କ ପାଇଛି।
ଏବେ କଲେଜରେ ପୁଅ ଠାରୁ ଝିଅ ପିଲା ଅଧିକା ନା?
କ୍ରିଏଟିଭ
ଏଇଠି ଆମେ ଟିକେ ପ୍ରୀତମ ସାଇକେଲ ଟିକେ ଗଛ ଉପରେ ନା।
ହଁ, କହିଦିଅ।
କେମିତି ଅଛନ୍ତି?
ଆଉ ତମ ଆଇଟା କହିଦିଅ।
ମୋ ଆଇଡି ମିଷ୍ଟର ସୁରଜ 06।
ହଁ, ହେଲା, ଆଉ ଟିକେ ମାରିଦବ।
କଣ, ଇନଷ୍ଟାଗ୍ରାମ ନା ଆଧାର କାର୍ଡ?
ଇନଷ୍ଟାଗ୍ରାମ।
ଏ ଆସିଗଲା, ଏଠିକା ଏଠିକା ଆସୁନ ଏଇଠିକି।
ମୁଁ ଆସିବି ୟୁଟ୍ୟୁବରେ।
ଆଉ ଆସିବୁନି? ହଁ, ଆସ ଆସ ଆସ।
ନା ନା ନା।
କାଇଁ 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 ଲାଜ କରୁଛୁ କଣ? ଆଉ କେହି ନା ଗୋଟେ କହିଦିଅ।
ଆମ ପିଲାମାନେ ଭଲରେ ରୁହନ୍ତୁ, ମୁଁ ଏତିକି କହୁଛି।
ପିଲା ତ ବଦଳିଯିବେ, ପିଲା ଦିନକୁ ଦିନ ବଦଳିବେ।
ଭଲ ମଣିଷ।
ତମେ ଏଇ କଥାଟା ଆଉ ଟିକେ ଆଗରୁ କହିଥାନ୍ତ, ମୁଁ ମଣିଷ ହେଇଥାନ୍ତି। ମୁଁ ତ ପଳେଇଛି କଲେଜ ଛାଡ଼ି, ଆଉ କଣ ମଣିଷ।
ଆମେ କଲେଜକୁ ଆସିଥିଲୁ ଯେଉଁ କାମରେ, ସେ କାମ ତ ହେଲାନି। ଆଉ ଯାଉଛୁ ଟିକେ ବୁଲିବାଲିକି କୁଆଡ଼େ ଆସିବୁ। ଆଉ କ'ଣ କହୁଛୁ?
ହଁ।
ଯାଉଛୁ ଟିକେ ବୁଲିବା ପାଇଁ। ସେ କ'ଣ ଯାଉଛି କେଉଁ ଆଶ୍ରମ ଆଳିରେ, ଯିବା ଦେଖିବା ଆଶ୍ରମଟା କ'ଣ କେଉଁ ଭଳିଆ, ବୁଲିକି ଆସିବା ଟିକେ ଆଜି। ଆଉ ସମୟ ମିଳିଛି, ପାଗଟା ବି ଏତେ ଦିନ ପରେ ଆଜି ଗୋଟେ ପାଗ କରିଛି ଟିକେ ଭଲ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ସେଇ ଆଶ୍ରମରେ। ଆଉ ଦେଖିବା ସେ ଆଶ୍ରମ ଭିତରେ କ'ଣ ସବୁ, କ'ଣ ତା ଭିତରେ।
ଭିତରକୁ ଗଲେ ଜଣା ପଡ଼ିବ ନା ଭିତରକୁ। ଏଠି ବହୁତ ଗାଈ ମାନେ, ଗୋମାତା ମାନେ ଅଛନ୍ତି। ଆଉ ଏଠି ଗିର୍ ଜାତିର ଗାଈ ବି ଅଛନ୍ତି। ମାମୁଁ। ସବୁ ଆସନ୍ତି, ରୁହନ୍ତି, ଗାଈ ବିକା ବି ହୁଅନ୍ତି। ଏ ଯେଉଁ କ୍ଷୀର ଏଠୁ ବାହାରେ, ଯେଉଁ କ୍ଷୀର ହୁଅନ୍ତି, ଏଇଟା ଆଶ୍ରମ ତ, ଏଠି କିଛି ଆମିଷ କିଛି ହୁଏନା ଖାଇବାକୁ। ଯାହା ଗାଈଙ୍କର କ୍ଷୀର ବାହାରେ, ସେ କ୍ଷୀରରେ ଯାହା ବାୟ ପ୍ରଡ଼କ୍ଟ ବାହାରେ, ଦହି, ପନିର, ଛେନା, ସେ ସବୁ ରନ୍ଧା ହୁଏ, ସେଇଟାକୁ ପିଲା ଖାଆନ୍ତି। ସେପଟେ ଦୁଇଟା ଅଛି, ଏପଟେ ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ, ଏପଟେ ଗାର୍ଲସ ହଷ୍ଟେଲ ଅଛି। ଏଇଟା ହେଉଛି ଗାଈ, ଏଠି ସବୁ କ୍ଷୀର ଯାଏ ଖାଏ।
କାମ ସରିଗଲା ଫାଇନାଲି, ଆମେ ଏବେ ଘର ଆଡ଼କୁ ଯିମୁ। ଯେଉଁ ଆମେ ଆସିଥିଲୁ ଯେଉଁ ହରିହରାନନ୍ଦ ବାଳାଶ୍ରମ।
ଆମର ଗୋଟେ ନନ୍ଦୀ ଯାଇଥିଲା, ସେ ନନ୍ଦୀକୁ ଆମେ ଦବୁ, ଦେଇକି ଆଉ ଗୋଟେ ନନ୍ଦୀ ନେବୁ ଆଶ୍ରମରୁ।
ଏହି ଆଶ୍ରମର ଅର୍ଥ ହେଲା ହରି ମାନେ ନାରାୟଣ ଆଉ ଶିବ।
ହର ମାନେ ଶିବ। ମହାଦେବ।
ଶିବ। ଆମେ କାମ ତ ସରିଗଲାଣି। ପାଗ ବି କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି। ବର୍ତ୍ତମାନ ଏଠି ଝିପିଝିପି ବର୍ଷା ପଡ଼ିକି ଯାଇସାରିଲାଣି ଆଉ ଖରା ବି ଏବେ ଆସିଛି। ଆଉ ଯାଇକି ରାସ୍ତାରେ କ'ଣ ଟିକେ ଖାଇଦେଇକି ପଳେଇବା ଘରକୁ ଆଉ।
ଆମେ ସେତେବେଳେ ଯେଉଁଠି ଯାଇଥିଲେ ଏଇଟା ହେଲା ଏହି ଆଶ୍ରମର ଗୋମାତା ସେକ୍ସନ, କିନ୍ତୁ ଆମେ ଏବେ ଯେଉଁଠି ଯାଇଛନ୍ତି ଏଇଟା ହେଲା ଯେଉଁ ଆଶ୍ରମରେ ଥିବା ପିଲାମାନେ, ଯେଉଁମାନେ ସବୁ ବିଭିନ୍ନ ଜାଗାରୁ ଆସିକି ଏଠି ରହିଛନ୍ତି, ସେମାନେ ଏଠି ରହି ପାଠ ପଢ଼ନ୍ତି ଆଉ ବିଭିନ୍ନ ଶିକ୍ଷା ମଧ୍ୟ ଶିଖନ୍ତି। ଦେଖିପାରୁଥିବେ ଗୋଟେ ଛୋଟ ଛୁଆଟେ କେମିତି ସେଠି ଖେଳୁଛି ମାଙ୍କଡ଼ ସହିତ। ଆଉ ଛୋଟ ଛୋଟ ପିଲାମାନେ ରହିଛନ୍ତି। ବହୁତ ବଢ଼ିଆ ଜାଗା। ଆମେ ଏଠି ବୁଲିନୁ, ବହୁତ ଭିତରକୁ ତ ଛାଡ଼ି ପାରିଲେନି, ଯାଇପାରିଲୁନି, କାହିଁକିନା ବହୁତ ତାଙ୍କର ଅଛି ସେଗୁଡ଼ାକ। ଆମେ ଆଉ ଏତେ କରି ସମୟ ନଥିଲା, ସେଥିଲାଗି ପଳେଇ ଆଇନୁ। ହାଇ ଫ୍ରେଣ୍ଡସ୍, ଆଉ ଆମର ଏବେ ବୁଲିବା କାମ ସରିଗଲା, ଆମେ ଏବେ ଘରକୁ ଯାଉଛୁ ଆଉ।